ଆପଣଙ୍କ କୁଣ୍ଡଳୀରେ ଶୁକ୍ରଦେବ ଅଷ୍ଟମ ଭାବରେ ବିରାଜମାନ କରୁଛନ୍ତି କି? ଶାସ୍ତ୍ରଙ୍କ ଅନୁସାରେ, ନିୟମ ଅନୁସାରେ ତାହା ଗୋଟିଏ ବହୁତ ଶୁଭ ଯୋଗ। ଆପଣ ଜଣେ ପ୍ରସନ୍ନଚିତ୍ତ ବ୍ୟକ୍ତି, ବହୁତ ଆୟୁଷ୍ମନ୍ତ, ବହୁ ଧନର ଅଧିକାରୀ। ଆପଣ ଆପଣମାନଙ୍କର ଅଥରିଟିକୁ ସମ୍ମାନ ଦିଅନ୍ତି, ଗୁରୁଜନଙ୍କୁ ଭକ୍ତି କରନ୍ତି। ବିଶେଷ କରି ଆପଣ ନିଜର ପିତାଙ୍କ କଥାକୁ ମାନିକି ଚଳନ୍ତି। ପିତାଙ୍କୁ କିପରି ମନେଇ ନିଜ କାର୍ଯ୍ୟ କରିବାକୁ ହୁଏ, ସେସବୁରେ ବି ଆପଣ ଖୁବ୍ ଧୁରନ୍ଧର। କିନ୍ତୁ ଶୁକ୍ର ଯେଉଁ ଭାବର ମାଲିକ ହୋଇଥିବେ, ଧରନ୍ତୁ ଆପଣଙ୍କର ଦ୍ୱିତୀୟ ଭାବର କାରକ ହୋଇଥିବେ, ତେବେ ନିଶ୍ଚିତ ଭାବରେ ଆପଣ ଦ୍ୱିତୀୟ ଭାବ କାରକରୁ କିଛି ବାଧାବିଘ୍ନର ସମ୍ମୁଖୀନ ହେବେ। କାରଣ ଅଷ୍ଟମରେ ଯେଉଁ ଭାବର ଭାବେ ସ୍ଥିତ ହୁଏ, ସିଏ ସେ ଭାବର ଫଳ ଦେବାରେ ବିଳମ୍ବ କରନ୍ତି କିମ୍ବା କିଛି କ୍ଳେଶ ଦିଅନ୍ତି।